ନମସ୍କାର, ରଶ୍ମି କିଚେନକୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ମିରମାଛର ଗୋଟେ ରେସିପି, ପୁରା ନୂଆ ଷ୍ଟାଇଲର। ଚାଲନ୍ତୁ, ରେସିପିଟା ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଏଇଠି ନେଇଛି 800 ଗ୍ରାମର ମିରମାଛ। ଆକୁ ଭଲ ଭାବରେ କାଟିକି ମୁଁ ଧୋଇ ନେଇଥିଲି ଭଲ ଭାବରେ। ସେଥିରେ ମ୍ୟାରିନେଟ୍ ପାଇଁ ମୁଁ ଫାଳେ ଲେମ୍ବୁ ଚିପୁଡ଼ି ନେଇଛି। ଯେହେତୁ ଲେମ୍ବୁ ଚିପୁଡ଼ିଲେ ଆମର ଆଇଁଷର ଯେଉଁ ସ୍ମେଲଟା ସେଟା ରୁହେନି। ଏଇଠି ମୁଁ ଆଡ଼୍ କରି ନେଉଛି ଅଧା ଚାମଚ ଲୁଣ, ଅଧା ଚାମଚ ହଳଦୀ ଗୁଣ୍ଡ। ଆକୁ ଆମେ ଭଲ ଭାବରେ ହାତରେ ଗୋଳେଇ ନେବା। 10 ମିନିଟ୍ ପାଇଁ ଆକୁ କଭର କରି ସାଇଡ଼ରେ ରଖିନେବା। ଏଇଠି ମୁଁ ରେଡ଼ି କରି ନେଇଛି ମାଛ ଫ୍ରାଏ ପାଇଁ ମସଲା କିଛି। ମୁଁ ଏଠି ତେଲ ଆଡ଼୍ କରି ନେଇଛି ଗୋଟେ ଚାମଚ। ଆମର ମାଛ ଫ୍ରାଏ ପାଇଁ ମୁଁ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ରସୁଣ ନେଇଛି, ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜ କାଟି ନେଇଛି, 1 ଇଞ୍ଚର ଅଦା। ଏଇଠି ମୁଁ ନେଇଛି ଗୋଟେ ଫୁଲ୍ ଚାମଚ ଧଣିଆ, ହାଫ୍ ଚାମଚ ଜିରା, ହାଫ୍ ଚାମଚ ସୋରିଷ। ଆକୁ ଆମେ 5 ମିନିଟ୍ ପାଇଁ ଭଲ ଭାବରେ ଟିକେ ଭାଜି ନେବା। ଆମର ଏଇଠି ଭଜାଟା ହେଇଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଇଠି ମୁଁ 2 ଚାମଚ ମିନିମମ୍ ତେଲ ଆଡ଼୍ କରି ନେଇଛି। ସେଥିରେ ମୁଁ ମିଡ଼ିୟମ୍ ସାଇଜ୍ରେ 2ଟା ବଡ଼ ଟମାଟରକୁ ଛୋଟ ଛୋଟ କରି କାଟି ନେଇଥିଲି, 2ଟା ମିଡ଼ିୟମ୍ ସାଇଜ୍ର ପିଆଜ। ଆକୁ ଆମେ ଭଲ ଭାବରେ ଟିକେ ଫ୍ରାଏ କରିନେବା। ଏବେ ଆମର ଟମାଟର ପିଆଜ ହାଲକା ଫ୍ରାଏ ହେଇ ଆସିଲାଣି ବି ନରମ ବି ହେଇଗଲାଣି ଟମାଟର। ମୁଁ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିକି ଥଣ୍ଡା କରି ନେଉଛି କିଛି ସମୟ ପାଇଁ। ଏଇଠି ମୁଁ ଗ୍ରାଇଣ୍ଡିଙ୍ଗ ଡବା ନେଇଛି। ସେଥିରେ ଭାଜିକି ରଖିଥିବା ଆମର ମସଲାକୁ ମୁଁ ସେଥିରେ ଆଡ଼୍ କରି ନେଉଛି। ସେଥିରେ ଅଳ୍ପ କିଛି ପାଣି ଦେଇକି ମୁଁ ଆକୁ ଭଲ ଭାବରେ ପ୍ଲେନ୍ କରିକି ବାଟି ନେଉଛି। ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ପ୍ଲେନ୍ କରିକି ମସଲାଟାକୁ ବାଟି ନେଇଛି। ଆପଣମାନେ ଯେତେବେଳେ ମାଛ ତରକାରୀ ବା ମାଛ ମସଲା କରିବା ପୂର୍ବରୁ ଆଗେ ମସଲାଟାକୁ ରେଡ଼ି କରି ନେଇଯିବେ। ମୁଁ ଅଲରେଡ଼ି ରେଡ଼ି କରି ନେଇଛି ମାଛ ମସଲାକୁ। ଏବେ ଚାଲନ୍ତୁ, ଆମର ମାଛ ଭାଜିବା ଷ୍ଟାର୍ଟ କରିନେବା। ମୁଁ ଏଇଠି କିଛି ତେଲ ନେଇଛି। ଭଲ ଭାବରେ ତେଲକୁ ଗରମ କଲା ପରେ ଗୋଟେ ଗୋଟେ ପିସ୍ କରିକି ମୁଁ ମାଛକୁ ଦୁଇ ସାଇଡ଼୍ ନଉଟେଇକି ଭଲ ଭାବରେ ଭାଜି ନେଉଛି। ଯଦି ଆପଣମାନଙ୍କୁ ଏ ରେସିପିଟା ନିହାତି ପସନ୍ଦ ଆସିଥାଏ, ଆପଣମାନେ ଘରେ ଥରେ ଟ୍ରାଏ କରିକି ଦେଖନ୍ତୁ ଏମିତି ମସଲା ଫ୍ରାଏ ତରକାରୀ। ଯଦି ଆପଣମାନଙ୍କୁ ଏ ରେସିପିଟା ନିହାତି ଭଲ ଲାଗିଥାଏ, ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ଏଇଠି ଗୋଟେ ସାଇଡ଼୍ ମାଛ ହେଇଗଲାଣି। ମୁଁ ଆର ପଟକୁ ନଉଟି ନେଉଛି ଗୋଟେ ଗୋଟେ ପିସ୍ କରିକି। ଗୋଲ୍ଡେନ୍ ବ୍ରାଉନ୍ ଆସିଲା ପର୍ଯ୍ୟନ୍ତ ମାଛକୁ ଆମେ ଭଲ ଭାବରେ ଟିକେ ଭାଜି ନେବା। ଆମର ମାଛଟା ବି ଭଲ ଭାବରେ ଭାଜି ହେଇଗଲାଣି। ମୁଁ ଏବେ ଗୋଟେ ପ୍ଲେଟ୍କୁ ଆକୁ ବାହାର କରି ନେଉଛି। ତରକାରୀର ସ୍ମେଲ୍ ପାଇଁ ମୁଁ ଅଳ୍ପ କିଛି ଜିରା, ଅଳ୍ପ କିଛି ସୋରିଷ ମୁଁ ସେଥିରେ ଆଡ଼୍ କରି ନେଇଛି। ଜିରାର କଲର୍ ଚେଞ୍ଜ ହେଲା ପରେ ମୁଁ ବାଟିକି ରଖିଥିବା ଅଦା ରସୁଣ ପେଷ୍ଟ ଦେଉଛି। ଏଇଠି ମୁଁ ଗୋଟେ ବଡ଼ ଚାମଚ ଲଙ୍କା ପାଉଡ଼ର ଦେଇଛି, ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇଛି, ସ୍ୱାଦ ଅନୁସାରେ ମୁଁ ଲୁଣ କିଛି ଆଡ଼୍ କରି ନେଇଛି। ଏଇଠି ମୁଁ ମସଲାଟାକୁ ନିହାତି 3 ମିନିଟ୍ ପାଇଁ କଷିମି, 2-3 ମିନିଟ୍ ପାଇଁ, ବେଶୀ ସମୟ କଷିମି ନା, ଯେହେତୁ ଆମର ମସଲାଟା ଫ୍ରାଏ ହେଇଥିଲା। ଅଳ୍ପ ସମୟ ପାଇଁ ମୁଁ ମସଲାଟାକୁ କଷି ନେଇଥିଲି। ଏଇଠି ମୁଁ ସେଥିରେ ଦେଇଦେଉଛି ବାଟିକି ରଖିଥିବା ଟମାଟର ପିଆଜକୁ। ଏଇଠି ଆମର ମସଲାଟାକୁ ଆମେ ନିହାତି 5 ମିନିଟ୍ ପାଇଁ ଭଲ ଭାବରେ ଟିକେ କଷି ନେବା। ଏଇଠି ଦେଖନ୍ତୁ, ମସଲାର କଲର୍ ଚେଞ୍ଜ ହେଇ ଆସିଲାଣି, ତେଲ ବି ଛାଡ଼ିଗଲାଣି ମସଲାରୁ। ଆମର ମସଲାଟା ଭଲ ଭାବରେ ହେଇସାରିଲା ପରେ ମୁଁ ସେଥିରେ ନେଉଛି ଗୋଟେ ଚାମଚ ଗରମ ମସଲା। ଗରମ ମସଲା ଦେଇକି ଆମେ ନିହାତି 2 ମିନିଟ୍ ପାଇଁ ଟିକେ ଭଲ ଭାବରେ କଷିଲା ପରେ ମୁଁ ଭାଜିକି ରଖିଥିବା ମାଛକୁ ସେଥିରେ ଆଡ଼୍ କରି ନେଉଛି। ଭଲ ଭାବରେ ଟିକେ ମାଛକୁ ମସଲା ସହିତ ଟିକେ ଫ୍ରାଏ କରିନେବା। ଏଇଠି ଦେଖନ୍ତୁ, ଆମର ମାଛ ମସଲାଟା ଭଲ ଭାବରେ ଫ୍ରାଏ ହେଇସାରିଲା ପରେ ମୁଁ ଏଠି କିଛି ପାଣି ଆଡ଼୍ କରି ନେଉଛି। ଯେହେତୁ ଗରମ ଭାତ ସହିତ ମୁଁ ଟିକେ ଝୋଳର କଣ୍ଟିନ୍ୟୁ ଟିକେ ଅଧିକା ନେଉଛି। ଏଇଠି ଗୋଟେ ମିନିଟ୍ ପାଇଁ ମୁଁ ତରକାରୀକୁ ଗୋଳେଇ ନେଲା ପରେ ନିହାତି 5 ମିନିଟ୍ ପାଇଁ ହାଇ ମିଡ଼ିୟମରେ ଗ୍ୟାସକୁ ରଖିକି ମୁଁ ଆକୁ କଭର୍ କରି ନେଉଛି।
ଏଠି ଦେଖନ୍ତୁ, ତରକାରୀର କ୍ୱାଲିଟି କେମିତି ଆସିଗଲାଣି। ଯେହେତୁ କଲର୍ ବି ଚେଞ୍ଜ ହେଇଗଲାଣି, ମୁଁ ସେଥିରେ କିଛି ଧନିଆ ପତ୍ର ଆଡ଼୍ କରି ନେଉଛି। ଏଇଠି ଆମର ପୁରା କମ୍ପ୍ଲିଟ୍ ହେଇଗଲାଣି ମାଛ ଫ୍ରାଏ ବା ମାଛ ତରକାରୀ। ଆକୁ ଆମେ ଗରମ ଭାତ ସହିତ, ପିଠା, ରୁଟି ସବୁଥିରେ ଖାଇପାରିବା। ଯଦି ଆପଣମାନଙ୍କୁ ଏ ରେସିପିଟା ନିହାତି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।